ଲୁଟ୍ କରିବା ଯୁବକଙ୍କ ଉପରେ ଭାରି ପଡ଼ିଲା, କିନ୍ତୁ ଏମିତି ଭାରି ପଡ଼ିବ ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ହୋଇନଥାଏ, ଆଜି ନହେଲେ କାଲି ସାମ୍ନାକୁ ଆସେ। ବର୍ତ୍ତମାନ ସମୟରେ ଚୋରିର ମାତ୍ରା ଏତେ ଯେ ବଢ଼ିଗଲାଣି, ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ଦିନ ରାତି କିଛି ମାନୁନାହାନ୍ତି ଚୋର। ଯେଉଁ ସମୟରେ ପାରୁଛନ୍ତି ଚୋରି କରି ନେଉଛନ୍ତି। କେତେବେଳେ କେଉଁ ସମୟରେ ଅଘଟଣ ଘଟିଯିବ ତାହା ମଧ୍ୟ କାହାକୁ ଜଣାନଥାଏ। ଏହା ସହ ଅଘଟଣ ମଧ୍ୟ କାହାକୁ କହିକି ଆସିନଥାଏ, ଅଚାନକ ଘଟିଥାଏ ଅଘଟଣ। ତେବେ ଏଠି ଆମେ ଏହି କଥା କାହିଁକି କହୁଛୁ, ଆସନ୍ତୁ ଜାଣିବା। ଆଜି ମଧ୍ୟାହ୍ନରେ ସୋର ଅଞ୍ଚଳର ଅନିତା ନାୟକ ଓ ତାଙ୍କ ପୁଅ ଏକ ସ୍କୁଟି ଯୋଗେ ଜିରତଳ ଅଭିମୁଖେ ଯାଉଥିଲେ। ଏହି ସମୟରେ ଦହିସଡ଼ା ନିକଟସ୍ଥ ଶନି ମନ୍ଦିର ନିକଟରେ ଜଣେ ଯୁବକ ଅନିତାଙ୍କ ହାତରୁ ମୋବାଇଲକୁ ଝାମ୍ପି ନେଇ ବାଲେଶ୍ୱର ଅଭିମୁଖେ ଚାଲି ଯାଇଥିଲେ। ପରେ ଅନିତା ଓ ତାଙ୍କ ପୁଅ ଦୁଇ ଜଣ ମିଶି ଉକ୍ତ ଯୁବକଙ୍କ ପିଛା କରି ଯାଉଥିବା ବେଳେ ଯୁବକ ଜଣକ ମଡର୍ଣ୍ଣ ହୋଟେଲ ନିକଟରେ ଭାରସାମ୍ୟ ହରାଇ ଗାଡ଼ିରୁ ପଡ଼ିଯାଇଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା।
ଆଚ୍ଛା, କ'ଣ ହେଇଛି ମୋତେ କୁହନ୍ତୁନି ଟିକେ କହିବେ? କ'ଣ ହେଇଛି? ଆପଣ କେଉଁଠି ଯାଉଥିଲେ?
ସାର୍, ବାପ ଘରକୁ ଯାଉଥିଲି।
ବାପ ଘର କେଉଁଠି?
ଗୀର୍ତ୍ତା।
କେଉଁଠି ହେଲା ଛିନତାଇ, କେମିତି କ'ଣ କଲେ?
ଦହିସଡ଼ା ପୂର୍ବରୁ। ହଁ, ସେଠି ମୋବାଇଲରେ କଥା ହେଇକି ଯାଉଥିଲେ। ସେ ସେପଟୁ ପିଲାଟା ଆସିଲା, ଆସିକି ମୋବାଇଲ ଛଡ଼େଇକି ନେଇଗଲା। ତାପରେ ଭାଷା କହିଗଲା, ମୋତେ ଛଡ଼େଇ ନେଇଗଲା, ମୁଁ ସେଇଠି ପଡ଼ିଗଲି। ତାପରେ ପୁଅ ତାକୁ ଫଲୋ କଲା। ତାପରେ ଆଉ କ'ଣ ହେଲା ମୁଁ ଆଉ କହିପାରିବିନି।
ଆପଣ କେଉଁଠି କେଉଁଠି ଆହତ ନା ଦେଖିବେ?
ଆଣ୍ଠୁ ଗୋଡ଼ ସବୁ।
ଖବର ପାଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନେବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ସେହି ମୃତ ଯୁବକ ଜଣକ ହେଉଛନ୍ତି ଗୋପାଳପୁର ଥାନା ମଦାନପୁର ଗ୍ରାମର ଭାଗବତ ମଲ୍ଲିକଙ୍କ ପୁଅ କହ୍ନେଇ ବୋଲି ଜଣାପଡ଼ିଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।